ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ଜଲା ମାଛର ରେସିପି ସେୟାର କରିବାକୁ ଯାଉଛି, ସେଇଟା ପୁଣି ଛୋଟ ଜଲା ମାଛ। ତାକୁ ମୁଁ ଭଲ ଭାବରେ ଧୋଇକି ପରିଷ୍କାର କରି ନେଇଛି। ଏଥିପାଇଁ ମସଲା କ'ଣ ଦରକାର ଦେଖି ନେବା। ଏଠି ମୁଁ 2ଟା କଞ୍ଚା ଲଙ୍କା ନେଇଛି, 3ଟି ଶୁଖିଲା ଲଙ୍କା, ରସୁଣ 8ରୁ 10 କୋଲା, 1 ଚାମଚ ଜିରା ଆଉ 1.5 ଚାମଚ ମୁଁ ଧଳା ସୋରିଷ ନେଇଛି। ଆପଣ ଚାହିଁଲେ ଆମର ନର୍ମାଲ ସୋରିଷ ବି ନେଇପାରିବେ, କିନ୍ତୁ ମୁଁ ଏଠି ଧଳା ସୋରିଷ ନେଇଛି। ଏସବୁକୁ ନେଇକି ଗୋଟେ ପେଷ୍ଟ ବନେଇ ନେବା। ତ ଚାଲନ୍ତୁ ଗ୍ରାଇଣ୍ଡର କରିଦେବା। ଗ୍ରାଇଣ୍ଡର କରିସାରିଲା ପରେ ମୁଁ ଏବେ ସେଇ ପେଷ୍ଟକୁ ଏଇ ମାଛରେ ପକାଇ ନେବି। ଏଠି ହଳଦୀ, ଲଙ୍କା ଆମେ ପକାଇବାନି ଯେହେତୁ ବାଟିଛେ। ତ ଏଠି ମୁଁ ଲୁଣ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେଲି। ତ ବହୁତ ଟେଷ୍ଟି ରେସିପି। ଏଠି ମୁଁ ଦହି ପକାଇଛି 1 ଚାମଚ, ଆଉ ଟେଷ୍ଟଟା ବହୁତ ବଢ଼ିଆ ହେଇଥାଏ। ଦହି ପକାଇଲେ ମାଛ ଭାଙ୍ଗିବନି ଆଉ ଆଇଁଷ ବି ଲାଗିବନି। ତ ଏଠି ସୋରିଷ ତେଲ ଟିକେ ଅଧିକା ପକାଇଛି, ଏଇଟା ପକାଇଲେ ବହୁତ ଭଲ ଲାଗିବ ତା ଟେଷ୍ଟଟା। ତ ଏଠି ଟିକେ ତେଲ ଟିକେ ଅଧିକା ଲାଗିଥାଏ। ତ ଦେଖନ୍ତୁ, ଆକୁ ମ୍ୟାରିନେଟ୍ କରି ମୁଁ ରଖିନେଇଛି 10 ମିନିଟ୍। ଏଥିରେ ମୁଁ ଟିକେ କାଟିକି ରଖିଥିଲି ଟମାଟୋ ପକାଇଛି ଆଉ ପିଆଜକୁ ବି ପକାଇକି ଭଲ ଭାବରେ ମ୍ୟାରିନେଟ୍ କରିକି ଆକୁ 10ରୁ 15 ମିନିଟ୍ ଘୋଡ଼େଇକି ରଖିନେବା। ଯଦି ଟାଇମ୍ ନାହିଁ ତାହେଲେ ଚଳିବ, ରଖିବା ବି ଆବଶ୍ୟକ ନାହିଁ। ତ ମାଟି ପଲମଟାକୁ ତତେଇ ନେବା। ସେଥିରେ ଟିକେ ତେଲ ଦେଇକି ମୁଁ ଗରମ କରି ନେଇଥିଲି। ତାପରେ ଏସବୁ ମାଛକୁ ପେଷ୍ଟ ଯେଉଁ କରିଥିଲି ତାକୁ ସବୁ ପକାଇ ନେବା। ମ୍ୟାରିନେଟ୍ କରି ରଖିଥିଲି, ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରି ନେବା। ତ ଦେଖିପାରୁଥିବେ, ଏମିତି ଚାରିଆଡ଼େ ଖେଳେଇ ନେବା। ମୁଁ ଏମିତି ହାତରେ କରିନିଏ, ମୋତେ ଭଲ ଲାଗେ, ଆପଣ ଜମା କରିବେନି। ତ ଏମିତି କରିକି ତାକୁ କଭର୍ ଦେଇ ସିଝିବାକୁ ଛାଡ଼ି ନେବା। ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଦେଖିପାରୁଥିବେ, ମୁଁ ଆକୁ କଭର୍ ଦେଇ ନେଇଛି। ତ କଭର୍ କାଢ଼ିକି ମଝିରେ ମଝିରେ ଚେକ୍ କରିନେବା, କାଳେ ଲାଗିଯିବ। ଏଇଟା ଲୋ ଫ୍ଲେମ୍ରେ କରିବେ, ଜମା ହାଇ ଫ୍ଲେମ୍ କରିବେନି, କାହିଁକିନା ମାଟି ପଲମଟା ସହଜରେ ବହୁତ ଶୀଘ୍ର ତାତିଯାଏ। ଦେଖନ୍ତୁ, ମୋ ତଳ ବି ଜମା ଲାଗୁନି। ତ ଏଟାକୁ ମୁଁ ଜଗିକି କରିବାକୁ ପଡ଼ିବ, ଜମା ବି ଛାଡ଼ିକି ଯିବେନି। ଦେଖିପାରୁଛନ୍ତି ନା, ଛାଡ଼ିଲେ ମାନେ ଲାଗିଯିବ। ତ ଆଉ ଟିକେ ହେବ, ବାସ୍। ତାକୁ ଜମା ଘାଣ୍ଟିବେନି, ମାଛ ଭାଙ୍ଗିଯିବ। ଦେଖିପାରୁଛନ୍ତି ନା ମୁଁ କେତେ ତାକୁ ହାଲକା ହାଲକା ଘାଣ୍ଟୁଛି। ତ ପୁଣି କଭର୍ ଦେଇ ଛାଡ଼ି ନେଇଥିଲି। ଓହ, ବାହାରୁନି, ଏଇ ବାହାରିଗଲା। ଟିକେ ଟାଇଟ୍ ହେଇଯାଇଥିଲା ତ ସେଥିପାଇଁ। ତ ଦେଖିପାରୁଛନ୍ତି, ମୋର ଏବେ ରେଡ଼ି ହେଇଗଲା। ମୁଁ ଚାଲିଲି ଖାଇବାକୁ। ଖାଇବାକୁ ଯିବି, ରେସିପି ସାରିବିନି କି? ତ ଧନିଆ ପତ୍ର ପଡ଼ିବନି କି? ତ ଗାଁରୁ ଯେଉଁ ଧନିଆ ପତ୍ର ଆଣିଥିଲି ତାକୁ ମୁଁ ପକାଇ ନେଲି। ତ ଦେଖିପାରୁଛନ୍ତି, ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏଥର ମୋର ରେଡ଼ି ହେଇଗଲା ଜଲ୍ଲା ମାଛ। ଏଇଟାକୁ ଆପଣ କ'ଣ କହିବେ, କଷା କୁହନ୍ତୁ, ଯାହା କୁହନ୍ତୁ, କିନ୍ତୁ ମୋର ରେଡ଼ି ହେଇଗଲା। ମୁଁ ଚାଲିଲି ଖାଇବାକୁ। ତ ରହିଲି, ଜୟ ସାଇରାମ।